ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା PF ପୋର୍ଟାଲରେ କେମିତି ପାସବୁକ୍ ଆଡ଼୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେକୌଣସି ବ୍ରାଉଜରରେ ଲେଖିବା PF, PF ଲେଖିକି ସର୍ଚ୍ଚ କରିନେବା। କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। କଲା ପରେ ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ଏଠି ଲେଖିବା, ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି, ଅନଲାଇନ୍ କ୍ଲେମ୍ ମେମ୍ବର ଆକାଉଣ୍ଟ ଟ୍ରାନ୍ସଫରରେ କ୍ଲିକ୍ କରିନେବା। ମୁଁ କ୍ଲିକ୍ କରିନେଉଛି। ଏମିତି ଏକ ପେଜ୍ ଓପନ୍ ହେଇଯିବ। ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି UAN ନମ୍ବର ଦେବା। ତ ମୁଁ ମୋର UAN ନମ୍ବର ଦେଇଦେଉଛି। ତାପରେ ପାସୱାର୍ଡ଼ଟି ଦେଇନେବା। ତ ପୂର୍ବ ଭିଡ଼ିଓରେ ମୁଁ କହିଛି UAN ନମ୍ବର କେମିତି ଜେନେରେଟ୍ କରିବେ, ପାସୱାର୍ଡ଼ କେମିତି ଜେନେରେଟ୍ କରିବେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଏବେ ସାଇନ୍ ଇନ୍ରେ କ୍ଲିକ୍ କରିନେଉଛି। ତାପରେ ରେଜିଷ୍ଟର ମୋବାଇଲ ନମ୍ବରକୁ OTPଟି ଚାଲିଯିବ। ବର୍ତ୍ତମାନ OTPଟି ଦେଇନେଉଛି। ଦେଖନ୍ତୁ, ମୋ ମୋବାଇଲକୁ OTP already ଆସିସାରିଛି। ତ ମୁଁ ବର୍ତ୍ତମାନ ଦେଇନେଉଛି। ତାପରେ ସବମିଟ୍ରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଏଠି UAN ନମ୍ବର ଦେଇଛି ଏବଂ ନେମ୍ ଦେଇଛି। ଆଉ ଏଠି ମଧ୍ୟ ଦେଖନ୍ତୁ, UAN ନମ୍ବର ଅଛି, ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଜେଣ୍ଡର ଅଛି। ତ ଆଉ ତଳକୁ ମଧ୍ୟ ପ୍ରୋଫାଇଲ୍ ଇନଫର୍ମେସନ୍ ଅଛି ଆଉ ମୋର ଇନଫର୍ମେସନ୍ ଅଛି। ଏଠି ମଧ୍ୟ ଟିକ୍ କରିକି ଆଉ ଯେଉଁ ବ୍ୟାଙ୍କର ଇନଫର୍ମେସନ୍ ଅଛି, ଅନ୍ୟାନ୍ୟ ଇନଫର୍ମେସନ୍ ବି ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ମ୍ୟାନେଜ୍ ଲେଖା ହେଇଛି, ମ୍ୟାନେଜ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, KYC ଲେଖା ହେଇଛି, ସେଠି କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଆପଣ କ'ଣ କ'ଣ ଅପଡ଼େଟ୍ ଏଥିରେ କରିପାରିବେ, ଆଡ଼୍ କରିପାରିବେ। ଆପଣଙ୍କ ଯେଉଁ PFରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଡ଼୍ କରିପାରିବେ, ପାନ୍ କାର୍ଡ଼ ଆଡ଼୍ କରିପାରିବେ, ପାସପୋର୍ଟ ଆଡ଼୍ କରିପାରିବେ। ତ ଆମେ ଆଜି କ'ଣ କରିବା ନା ବ୍ୟାଙ୍କ ପାସବୁକ୍ ଆଡ଼୍ କରିବା। ତ ବର୍ତ୍ତମାନ ପାସବୁକ୍ରେ ଆମେ କ୍ଲିକ୍ କରିନେବା। ବ୍ୟାଙ୍କ ଲେଖା ହେଇଛି, ଏଠି ଆମେ କ୍ଲିକ୍ କରିନେବା। ହେଲା, କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆସିଯିବ। ତ ଏଠି ଧ୍ୟାନ ଦେବେ, ଆପଣଙ୍କ ଯେଉଁ ଆଧାରରେ ଯେମିତି ନାଁ ଥିବ, ସେଇ ପାସବୁକ୍ରେ ସେଇ ନେମ୍, ସେମ୍ ନାଁ ହିଁ ଥିବ। କୌଣସି ଆପଣଙ୍କ ଯଦି ଆଧାର ସହିତ ଆକାଉଣ୍ଟର ପାସବୁକ୍ ନାଁ ମିସମ୍ୟାଚ୍ ଅଛି, ତାହେଲେ ଏଠି ଆପ୍ରୁଭ୍ ହେବ ନାହିଁ, ରିଜେକ୍ଟ ହେଇଯିବ। ତ ଆପଣ ଧ୍ୟାନ ଦେବେ, ଆପଣଙ୍କ ଯେଉଁ ପାସବୁକ୍ ଏବଂ ଆପଣଙ୍କର ଯେଉଁ ଆଧାରର ନାଁ ଅଛି, ଏକୁରେଟ୍ ଅଛି, ତାହେଲେ ଏଠି ଆଡ଼୍ କରିବେ। ହେଲା, ତ ମୁଁ ବର୍ତ୍ତମାନ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ଦେଇଦେବା। ତାପରେ ଆମେ କନଫର୍ମ ଆକାଉଣ୍ଟ ନମ୍ବର ଦେଇଦେବା। ତାପରେ IFSC ଲେଖିନେବା। ଭେରିଫାଏରେ କ୍ଲିକ୍ କରିନେବା। କଲା ପରେ ଦେଖନ୍ତୁ, IFSC verified ଲେଖୁଛି। ତାପରେ ଓକେରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ସେଭ୍ ଅପସନ୍ ଅଛି। ବର୍ତ୍ତମାନ ଆମେ ସେଭ୍ରେ କ୍ଲିକ୍ କରିନେବା। ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ମୋର ଆସିସାରିଛି ଅଲରେଡ଼ି, ମୁଁ OTP ଦେଇନେଉଛି। OTP ଦେଲା ପରେ ସବମିଟ୍ରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ପାସବୁକ୍ଟି ଆଡ଼୍ ହେଇଗଲା। ଦେଖନ୍ତୁ, ଏପଟେ କ'ଣ ଲେଖା ହେଇଛି, ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି ମୁଁ। "Bank account number verify is under process. A notification has been sent your mobile number." ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି, ସେ ନମ୍ବରକୁ ମଧ୍ୟ ନୋଟିଫିକେସନ୍ ଦେଇ ଦିଆଯାଇଛି ଯେ ଆପଣଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି। ତ ଏଇଟାକୁ ଯେତେବେଳେ ଯାଞ୍ଚ କରିକି ଭେରିଫାଏ କରିଦିଆଯିବ, ଆପଣଙ୍କର ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ଆପଣ ଯେଉଁ PF ଟଙ୍କାଟି କ୍ଲେମ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।